ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ନନ୍ଦନନ୍ଦନ ଯଶୋଦାନନ୍ଦନ ରାଧିକା ରମଣଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଥାଉ, ଏଇଆ ଭରସା ରଖିକି ଆଜିର ଅଧ୍ୟାୟ ଟିକେ ଆରମ୍ଭ କରିବା। ବର୍ତ୍ତମାନ ଆମ ଘରେ ଜନ୍ମାଷ୍ଟମୀର ପ୍ରିପାରେସନ୍ ସବୁ ଚାଲିଛି। ଦେଖନ୍ତୁ, ଇଏ ସବୁ ଜନ୍ମାଷ୍ଟମୀ ରାତିରେ ଆଜି ପୂଜା ହେବ, କୃଷ୍ଣଙ୍କର ଆଳତୀ ହେବ, ଅଭିଷେକ ହେବ। ଆମର ସବୁ ଗୌର ଗୋପାଳ ସବୁ ଲାଗି ପଡ଼ିଛନ୍ତି ସଜେଇବାରେ। ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ହେଇଛି, ଆଉ ଠାକୁରଙ୍କର ସବୁ ଯେତେକ ପର୍ଦ୍ଦା ଫର୍ଦ୍ଦା ସବୁ ଚେଞ୍ଜ ହେଇଛି ଆଜି। ଆମେ ସବୁ ଆମର ଆବଶ୍ୟକତା ମେଣ୍ଟେଇବା ପାଇଁ ରାତି ଦିନ ଖଟି ଚାଲିଛେ, ଝାଳ ନାଳ ଆଣ୍ଠି ହେଇଯାଉଛେ କାମ କରି କରି। ସବୁ ଜିନିଷ ପାଇଁ ତ ପଇସା ଦରକାର। ଆଜିକାଲି ସମାଜରେ ପଇସା ନଥିଲେ କିଛି ଆପଣ କରିପାରିବେନି। ଯେକୌଣସି କାମ କରନ୍ତୁ, ଆପଣ ଘରୁ ବାହାରିଲା ବେଳକୁ ଆପଣଙ୍କର ପଇସା ନିହାତି ଥିବା ଦରକାର, ନହେଲେ ଆପଣଙ୍କୁ ଘରୁ ବାହାରିବାକୁ ବି ଇଚ୍ଛା ହେବନି। ଆପଣ ଯେକୌଣସି କାମ କରୁଛନ୍ତି, ସବୁ ପଛରେ ରହୁଛି ସେଇ ପଇସାଟି। ସେଇ ପଇସା ପାଇଁ ମଣିଷ ରାତି ଦିନ ଖଟି ଚାଲିଛି। କିନ୍ତୁ ଆମର ସମସ୍ତଙ୍କର ଧାରଣା ଯେ ଆମେ ଯେକୌଣସି କାମ କରୁଛୁ, ଯେକୌଣସି କାମ କରିବା ପାଇଁ ପଇସାଟା ନିହାତି ଦରକାର, ପଇସା ନହେଲେ କିଛି କରିହେବନି। କିନ୍ତୁ ଆମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ସବୁବେଳେ ବଢ଼ିଆ କଥାଟିଏ କହନ୍ତି ଇଂରାଜୀରେ, "Money, money, money, brighter than sunshine, sweeter than honey." ତେଣୁକରି ଆମେ ପଇସାଟାକୁ ସବୁବେଳେ ଅଧିକ ପ୍ରାଧାନ୍ୟ ଦେଇ ଆସିଛେ, କିନ୍ତୁ ମୁଖ୍ୟ କଥାଟି ଆମେ ଜାଣିପାରୁନେ। ଧରନ୍ତୁ ଆପଣଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ଆପଣଙ୍କର ଇଚ୍ଛା ନାହିଁ କୌଣସି କାମ କରିବାକୁ। ଆପଣ କ'ଣ ଘର କରିପାରିବେ? କୁଆଡ଼େ ବୁଲିବାକୁ ଯାଇପାରିବେ? ଗାଡ଼ିଟେ କରିପାରିବେ? କିଛି କରିପାରିବେନି, କାରଣ ଇଚ୍ଛା ନାହିଁ। ତେଣୁକରି ସବୁ ଜିନିଷର ମୂଳରେ ହେଉଛି ଇଚ୍ଛା ଶକ୍ତି। ମଣିଷର ଯଦି ଇଚ୍ଛା ଶକ୍ତି ଅଛି, ସେ କୌଣସି କାମ ବି କରିପାରିବ, ତା ପାଖକୁ ସେମିତିଆ ସୁଯୋଗ ବି ଆସିକି ଜୁଟିବ। ଲୋକଙ୍କର ଗୋଡ଼ ନଥାଇ ମଧ୍ୟ ସେମାନେ ଏଭରେଷ୍ଟ ଶୃଙ୍ଗ ଚଢ଼ି ପାରୁଛନ୍ତି। ହାତ ନଥାଇ ମଧ୍ୟ ବହୁତ ବଡ଼ ବଡ଼ କାମ କରିପାରୁଛନ୍ତି। ପଇସା ନଥାଇ ମଧ୍ୟ ବିଶ୍ୱ ଭ୍ରମଣ କରିପାରୁଛନ୍ତି। ଆପଣମାନେ ଦେଖୁଥିବେ, ସବୁବେଳେ ନ୍ୟୁଜ୍ରେ ଆସୁଛି ଏଇପରିକା ବହୁତ ପ୍ରକାର ଘଟଣା। ଅସ୍ତ୍ର ନଥାଇ ମଧ୍ୟ ଲୋକ ଏ ଭାରତକୁ ସ୍ୱାଧୀନତା ଦେଇଛନ୍ତି। ମୁଁ ଗାନ୍ଧିଜୀଙ୍କ କଥା କହୁଛି। ତେଣୁକରି ସବୁର ମୂଳରେ ହେଉଛି ମନୋବୃତ୍ତି। ମଣିଷର ଯଦି ମନୋବୃତ୍ତି ଠିକ୍ ଅଛି, ତା ପାଖେ ଆପେ ଆପେ ସୁଯୋଗ ଆସିକି ଜୁଟିବ। ଭଗବାନ ନିଜେ ଭଗବତ ଗୀତାରେ ବି କହିଛନ୍ତି, ଏ ଜୀବର କୌଣସି କାମର ଅଧିକାର ନାହିଁ, ସେ କୌଣସି କାମ କରିପାରିବନି। କେବଳ ତାକୁ ମୁଁ ଗୋଟିଏ ଶକ୍ତି ଦେଇଛି, ସେ ଶକ୍ତି ବଳରେ କେବଳ ଇଚ୍ଛା ହିଁ କରିପାରିବ। ସିଏ ଯେତେବେଳେ ଇଚ୍ଛା କରିବ, ତା ଉପରେ ଚେଷ୍ଟା କରିବ, ମୁଁ ତାକୁ ସୁବିଧା ସୁଯୋଗ ଆପେ ଜୁଟେଇବି, ଆଉ ସେମିତିଆ ସିଏ ଆଗକୁ ଆଗକୁ ମାଡ଼ି ଚାଲିବ। ଆଜିର କାହାଣୀଟି ସେହିପରିକା ସେଇ ଲୋକ ଉପରେ, ଯାହା ପାଖରେ ନା ଥିଲା ପଇସା, ନା ଥିଲା ଲୋକବଳ, ନା କିଛି ବି ଥିଲା, କିନ୍ତୁ ସିଏ ଗୋଟେ ଦୃଢ଼ ଚିନ୍ତାଧାରାରେ ଆଗକୁ ମାଡ଼ି ଚାଲିଥିଲା। ଆମେ ଏଇଠି ଗାଁରେ ଥିଲାବେଳେ ବି ଆମ ବାପା ଯେତେବେଳେ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ହେଲେ ଇସ୍କନ ଭୁବନେଶ୍ୱରରୁ, ସେ ଦୀକ୍ଷିତ ହେଲା ପରେ ବହୁତ ଥର ଏଇ ଗାଁକୁ ତାଙ୍କ ଗୁରୁ ମହାରାଜକୁ ଆଣିଛନ୍ତି। ବହୁତ ସାଧୁ ସନ୍ନ୍ୟାସୀକି ଆଣିକି ଏଠି ଭଜନ କୀର୍ତ୍ତନ ପ୍ରବଚନ ଇତ୍ୟାଦି କରେଇଛନ୍ତି। ଏ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ଆମ ଜେଜେ ତିଆରି କରିଥିଲେ। ଏ ଚାଳ ଘର ଥିଲା, ଏଇ 4-5 ବର୍ଷ ହେଲା ଆଜବେଷ୍ଟ ପଡ଼ିଛି। ଆମ ବାପା ଯେତେବେଳେ ଗାଁରେ ରହୁଥିଲେ, ସେତେବେଳେ ଭୁବନେଶ୍ୱର ଆମେ ଯାଇନଥିଲୁ। ଏଇ ଦେଖନ୍ତୁ, ଏଇ ବୋର୍ଡ଼ଟା ତିଆରି ହେଇଥିଲା। ଏ ବୋର୍ଡ଼ଟା ତିଆରି ହେଇକି ସମସ୍ତେ ଭାବୁଥିବେ ଆଜିକାଲିକା ପିଲା ଏ ବୋର୍ଡ଼ଟା କ'ଣ ଦାଣ୍ଡରେ ଥୁଆ ହେଇଛି, ଆଉ କାହା ଦାଣ୍ଡରେ ତ ନାହିଁ। ଏଇ ଯେଉଁ ବୋର୍ଡ଼ରେ, ଏ ବୋର୍ଡ଼ରେ ସବୁ ବାପା ପ୍ରତିଦିନ ଗୀତା ଭାଗବତର କିଛି କିଛି ଶ୍ଲୋକ ଏବଂ ତା ଅର୍ଥ ଲେଖୁଥିଲେ, ଯେଉଁଟାକି ସାଧାରଣ ଲୋକ ପଢ଼ିବା ପାଇଁ। ତାଙ୍କର ବହୁତ ଇଚ୍ଛା ହେଇଥିଲା ଯେ ଗୋଟେ ଗାଁରେ ମନ୍ଦିର କରିବା, କିନ୍ତୁ କାହାକୁ କିଛି କହୁନଥିଲେ। ପର ମୁହୂର୍ତ୍ତରେ ଆମେ ଜାଣିଲୁ। ତାଙ୍କ ଜୀବନରେ ତିନୋଟି ବାଧା ଥିଲା। ତିନୋଟି ବାଧା କ'ଣ? ଗୋଟେ ହେଉଛି ଅର୍ଥର ଅଭାବ, ଦ୍ୱିତୀୟଟି ହେଉଛି ସମୟର ଅଭାବ, ତୃତୀୟଟି ହେଉଛି ଲୋକବଳର ଅଭାବ।
ଧନର ଅଭାବ ଏଇକି ଯେ ସେତେବେଳେ ସରକାରୀ ଚାକିରିରେ ବେଶୀ ପଇସା ମିଳୁନଥିଲା। ତାପରେ ଯେତିକି ପଇସା ମିଳୁଥିଲା, ଭୁବନେଶ୍ୱରରେ ଘର ଭଡ଼ା ନେଇ ଆମେ ଚାରି ଭଉଣୀ, ମୁଁ ଗୋଟେ ଭାଇ, ମୋ ମାଆ ବି ଥିଲା, ବୁଢ଼ୀ ମା ଥିଲା, ଏତେ ବଡ଼ ପରିବାରକୁ ଭରଣ ପୋଷଣ କରିବା ବି ବହୁତ କଷ୍ଟକର ପାଠ ଥିଲା। ତାପରେ ତିନୋଟି ଝିଅକୁ ବାହା କରିଥିଲେ। ଆମର ପାଠପଢ଼ା ଖର୍ଚ୍ଚ ସବୁ କଲା ପରେ ଆଉ ପଇସା କିଛି ବି ସେଭିଂ ହେଉନଥିଲା, ସଞ୍ଚୟ କରିପାରୁନଥିଲେ କି ମନ୍ଦିର କରିବା ତ ଦୂରର କଥା, ମନ୍ଦିରରେ ତ ବହୁତ ପଇସା ଖର୍ଚ୍ଚ ହେବ। ତାପରେ ରିଟାୟାର୍ଡ଼ କଲା ପରେ ରିଟାୟାର୍ଡ଼ରେ ଯେତିକି ପଇସା ମିଳିଲା, ସେତିକିରେ ଭୁବନେଶ୍ୱରରେ ଗୋଟେ ଘରଟିଏ କଲେ। ଘରଟିଏ କରିବାକୁ ରାଜି ହେଉନଥିଲେ, କିନ୍ତୁ ଅସୁବିଧା ଥିଲା କ'ଣ, ମୋରି ଉପର ଭଉଣୀ ନାଣ୍ଡିଅପା, ଯାହା ନାଁ ହେଉଛି ସ୍ୱର୍ଣ୍ଣମୟୀ ଖୁଣ୍ଟିଆ, ତା'ର ବହୁତ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଦ୍ୱାରା କି ସିଏ ରାଜି ହେଉନଥିଲା ବାହା ହେବା ପାଇଁ। ତେଣୁ ବାପା ଚିନ୍ତା କଲେ, ଝିଅଟି ରହିବ, ତା'ର ପୁଣି ଭବିଷ୍ୟତ ତ ଅଛି, ସିଏ ପୁଣି ଚଳିବ କେମିତିଆ? ଏଇଆକୁ ଆଖି ଆଗରେ ରଖିକି ସେ ଘରଟିଏ କଲେ। ଘରଟିଏ କଲେ ଯେ ତାଙ୍କର ରିଟାୟାରମେଣ୍ଟ ପରେ ଯେତିକି ପଇସା ମିଳିଥିଲା ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ, ସେ ଘର ତିଆରି ପାଇଁ ସିଏ ସଫିସିଏଣ୍ଟ ନଥିଲା। ହାତ ଉଧାରି କରଜ ମଧ୍ୟ କିଛି କରିଥିଲେ, ତାକୁ ସୁଝୁ ସୁଝୁ ପାଖାପାଖି 3-4 ବର୍ଷ ପଳେଇଲା। କିନ୍ତୁ ଘରଟି ଯେଉଁ ଉଦ୍ଦେଶ୍ୟରେ ସେ କରିଥିଲେ, ସେ ଉଦ୍ଦେଶ୍ୟ ତାଙ୍କର ରହିଲାନି। ଅପା ପାଇଁ କରିଥିଲେ, ଅପା କିନ୍ତୁ ସେଇ ଘର ପ୍ରତିଷ୍ଠା ହେବା ପୂର୍ବରୁ ଏ ଆମମାନଙ୍କୁ ଛାଡ଼ିକି ଆରପାରିକି ଚାଲିଗଲା। ବାପାଙ୍କ ମନରେ ବହୁତ କଷ୍ଟ ହେଇଥିଲା। କଷ୍ଟ ହେଇଥିଲେ ହେଲେ ଆଉ କ'ଣ କରିବା, ଭଗବାନଙ୍କର ଯାହା ନିର୍ଦ୍ଦେଶ ଅଛି। ବାପା ସବୁବେଳେ ସେଇଆକୁ କହିକି ମନ ବୁଝେଇ ଦିଅନ୍ତି ଯେ ଭଗବାନଙ୍କ ଇଚ୍ଛା ଯାହା ସେୟା ହେବ, ଆମେ ମନ ଦୁଃଖ କଲେ କିଛି ହେବନି। ସେ ଯାହା ବି ହେଉ, ସେଇ ମନ୍ଦିର ତିଆରି କରିବାର ଆଶା ତାଙ୍କର ପୁଣି ଥିଲା, କିନ୍ତୁ ପଇସା ଅଭାବରୁ କରିପାରୁନଥିଲେ। ସମୟର ଅଭାବ କ'ଣ? ସମୟର ଅଭାବ ହେଲା, ସିଏ ପ୍ରଥମରୁ ଭୁବନେଶ୍ୱରରେ ରହିବା ଦିନଠାରୁ ସିଏ ମନ୍ଦିରର ଆକାଉଣ୍ଟିଂ ଦାୟିତ୍ୱଟି ନେଉଥିଲେ ଇସ୍କନ ମନ୍ଦିରର। ତାଙ୍କ ଗୁରୁଦେବ ତାଙ୍କୁ ସେ ଦାୟିତ୍ୱଟି ଦେଇଥିଲେ। ତେଣୁକରି ସିଏ ଯେତେ କଷ୍ଟ ହେଲେ, ଯେତେ ଖରା ବର୍ଷା ଶୀତ ହଉ, ସେଇ କାମଟି ସିଏ କରୁଥିଲେ। ସକାଳୁ ଯିବେ ମନ୍ଦିରକୁ, ଆକାଉଣ୍ଟିଂ ଦେଖିବେ, 9:30 ବେଳକୁ ଘରକୁ ଆସିବେ, କ'ଣ ଦୁଇଟା ଖାଇ ଦେଇକି ଅଫିସ୍ ଯିବେ, ଅଫିସରୁ ପୁଣି ସନ୍ଧ୍ୟାବେଳେ ଆସିବେ, ସନ୍ଧ୍ୟାବେଳେ 7ଟା ବେଳକୁ ମନ୍ଦିର ଯାଇକି ପୁଣି ଫେରିବେ ରାତି 10:30ରେ। ତାପରେ ପରେ ମନ୍ଦିରର ସମସ୍ତ କ୍ୟାସ୍ ତାଙ୍କ ଦାୟିତ୍ୱରେ ରହିଲା, ତାଙ୍କ ତତ୍ତ୍ୱାବଧାନରେ ରହିଲା। ତେଣୁକରି ସିଏ ଆଉ ସେ ଦାୟିତ୍ୱକୁ ଛାଡ଼ିକି ଆଉ କୁଆଡ଼େ ଯିବାକୁ ଚାହିଁଲେନି, କୌଣସି ବନ୍ଧୁବାନ୍ଧବ ଘରକୁ ଯାଆନ୍ତିନି କି କୁଆଡ଼େ ବୁଲିବାକୁ ଯାଆନ୍ତିନି। ଯଦି ଇସ୍କନ ତରଫରୁ କୌଣସି ଟୁର୍ ପଡ଼େ, ତାଙ୍କ ଷ୍ଟାଫ୍ ମାନେ ସବୁ ସାଙ୍ଗ ହେଇକି ଯାଆନ୍ତି, ନହେଲେ କୁଆଡ଼େ ବି ଯାଆନ୍ତିନି, ଗାଁକୁ ବି ବେଶୀ ଆସନ୍ତିନି। ମୋତେ ସବୁବେଳେ କୁହନ୍ତି, ଆରେ ତୁ ଟିକେ ଯା, ଟିକେ ବିଲବାଡ଼ି ଦେଖେ, ଘର ଦ୍ୱାର ଦେଖେ। ମୋତେ ବି ସମୟ ହୁଏନି, ମୁଁ ତ ମୋ ବିଜନେସ୍ରେ ବ୍ୟସ୍ତ ଥିଲି। ଇଚ୍ଛା ସବୁବେଳେ ହୁଏ ଗାଁକୁ ଆସିବାକୁ, ଗାଁଟା ବହୁତ ଭଲ ଲାଗେ, କିନ୍ତୁ କାମର ପ୍ରେସର୍ ଏତେ ରୁହେ ଯେ ଆସି ହୁଏନି। ସମୟର ଅଭାବ, ସମୟ କାହା ପାଖରେ ନାହିଁ। ଆଚ୍ଛା, ମନ୍ଦିରଟି ଯଦି ହେବ, ମନ୍ଦିରର ଦାୟିତ୍ୱ ତ ପୁଣି କିଏ ନେବ? ଏଠି ଗୋଟେ ଲୋକ କିଏ ଗୋଟେ ରହିବ, ବୁଝାବୁଝି କରିବ, କିଏ ବୁଝିବ? ତାଙ୍କର ତ ଭାଇ କେହି ନାହାନ୍ତି, ସିଏ ତାଙ୍କ ବାପର ଗୋଟିଏ ବୋଲି ପୁଅ, ମୁଁ ମୋ ବାପାଙ୍କର ଗୋଟିଏ ପୁଅ। ମୁଁ ମୋ ବିଜନେସ୍ରେ ସବୁବେଳେ ବ୍ୟସ୍ତ ରହୁଥିଲି। ସେଇ ମାୟାନଗରୀ ମୋହରେ ଆମେ ସବୁ ବାନ୍ଧି ହେଇଯାଇଥିଲୁ। ବାପାଙ୍କ ମନ ଭିତରେ ଯେଉଁ ଇଚ୍ଛା ଥିଲା, ତାଙ୍କର ଯେଉଁ ବାଧାବିଘ୍ନ ଥିଲା, ସେଥିପାଇଁ କୌଣସି ଜାଗାରେ ସେ ମନ୍ଦିର କରିପାରୁନଥିଲେ। ଭଗବାନଙ୍କ ଦୟାରୁ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି ହେଲା। ଆକ୍ଚୁଆଲି କଥା କ'ଣ, ଭଗବାନ ସବୁବେଳେ ଭକ୍ତର ମନଟାକୁ ବୁଝନ୍ତି। ଭକ୍ତର ମନ ଭିତରେ କ'ଣଟେ ଅଛି, ଭକ୍ତ କ'ଣ ଦେଉଛି, ଭକ୍ତର ଧନ କେତେ ଅଛି, ସେଥିରେ ଭଗବାନଙ୍କର କିଛି ଯାଏ ଅଛି ନାହିଁ। ଭଗବାନ ଯେତେବେଳେ ଜାଣିଲେ ଯେ ମୋ ଭକ୍ତର ଗୋଟେ ଇଚ୍ଛା ଅଛି ମନ୍ଦିରଟେ କରେଇବି ବୋଲି, କିନ୍ତୁ ସୁଯୋଗ ସୃଷ୍ଟି ହେଇପାରୁନି, ସୁବିଧା ହେଇପାରୁନି, ସିଏ ତାଙ୍କ ଆଡ଼ୁ ସୁବିଧାଟି କରିଦେଲେ। ଆପଣ ଭାବୁଥିବେ ରୁନା କ'ଣ କାଲି କହିଥିଲା ଗୋଟେ କଥା କହିବ ବୋଲି, ଆଜି ଆଉ ଗୋଟେ କ'ଣ କଥା କହିଲା। ପ୍ରକୃତରେ ବି କଥାଟା ବି ସେଇଆ। ମୁଁ କାଲି କହିଥିଲି ଆଉ ଜଣେ ବଡ଼ ବାପାଙ୍କ କଥା କହିବି ବୋଲି, ତାଙ୍କ କାହାଣୀ କହିବି ବୋଲି, କିନ୍ତୁ ମୋତେ ତାଙ୍କରି ଯେଉଁ ଭିଡ଼ିଓଟି ମୁଁ ରେଡ଼ି କଲି, ମୋତେ ଲାଗିଲା କାହିଁ ଟିକେ ଅପୂର୍ଣ୍ଣ ଅପୂର୍ଣ୍ଣ ଲାଗିଲା, କିଛି କଥା ରହିଗଲା। କାରଣ ସିଏ ଗାଁକୁ ଆସିଲା ପରେ ଏତେ ସବୁ କାମ କରିଛନ୍ତି, ତାକୁ ଯଦି ଟିକେ ଭଲ ଭାବେ ତାକୁ ଉପସ୍ଥାପନା ନ କରିବି, ତାହେଲେ ମୁଁ ତାଙ୍କ ଆଗରେ ଦୋଷୀ ହେଇଯିବି। ତେଣୁକରି ଏଇ ଷ୍ଟୋରିଟା କହିଲି, ବାପାଙ୍କ କାହାଣୀଟି କହିଲି। ଯଦି କେଉଁଠି ଭୁଲ ଭାଲ ଥିବ, ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆଜି ତ ଜନ୍ମାଷ୍ଟମୀ, ଆପଣ ବି ଉପାସ ଉପାସ କରିଥିବେ। ଆଉ ବେଶୀ କିଛି ଆଜି କହିବିନି। ଆମର ବି ଜନ୍ମାଷ୍ଟମୀ ଚାଲିଛି ଗୌର ଗୋପାଳଙ୍କର, ଆପଣ ଦେଖୁଥିବେ। ସିଏ ବି ତାଙ୍କ ସାଙ୍ଗେ ଟିକେ ଲାଗିବାକୁ ପଡ଼ିବ, ତାଙ୍କ ଟିକେ ଭଜନ କୀର୍ତ୍ତନରେ ସାହାଯ୍ୟ କରିବାକୁ ପଡ଼ିବ, ତାଙ୍କର ସଜାସଜିରେ ସାହାଯ୍ୟ କରିବାକୁ ପଡ଼ିବ। ଆଜି ପାଇଁ ତାହେଲେ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଜୀବନ ଜୀବିକାର ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ହରେ କୃଷ୍ଣ। ଆଉ ଆପଣ ମୋ ଭିଡ଼ିଓ ଗୁଡ଼ିକୁ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଯଦି ଭଲ ଲାଗୁଛି। ଯଦି ଭଲ ନ ଲାଗୁଛି ବି, ତାହେଲେ ବି କମେଣ୍ଟ କରନ୍ତୁ। ମୁଁ ଆପଣ କମେଣ୍ଟ ଗୁଡ଼ିକ ସବୁଦିନ ରାତିରେ ପଢ଼ୁଛି, ଭଲ ବି ଲାଗୁଛି। ଯେଉଁମାନେ କମେଣ୍ଟ କରୁଛନ୍ତି ଭଲ ଲାଗୁଛି। ଆଉ ଭଲ ଲାଗୁନାହିଁ ତ ଏପର୍ଯ୍ୟନ୍ତ କେହି କହିନାହାନ୍ତି। ତଥାପି ଆପଣ ଯଦି ଭଲ ନ ଲାଗୁଥିବ, କମେଣ୍ଟ କରନ୍ତୁ।